ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସମସ୍ତ ସାରସ୍ୱତ ସାଧକମାନଙ୍କୁ ଆଜି ଭେଟି ଦେଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆସିଛନ୍ତି ମା ଲକ୍ଷ୍ମୀ। ରଚନା କରିଛନ୍ତି ସୁନାମଧନ୍ୟ କବୟିତ୍ରୀ ଶୁଭଲଷ୍ମୀ ଦାସ, ପିପିଲି। ସକାଳର ସୂର୍ଯ୍ୟ ପୂର୍ବାକାଶ ଉଇଁ ଖିଲି ଖିଲି ହସିଲେଣି। ଶୀତୁଆ ସକାଳେ କୂଳବଧୂମାନେ ଲକ୍ଷ୍ମୀ ପାଦ ପଦ୍ମ ଆଙ୍କିଲେଣି। ଝୋଟି ଚିତା ପରେ ଝଲସି ଉଠୁଛି, ପ୍ରତି ଘରେ ଦିବ୍ୟ ଦୀପାଳି ଜଳୁଛି। ଅଗରୁ ଚନ୍ଦନ ମହ ମହ ବାସେ, ପବିତ୍ର ଭାବନା ମନ ମଧ୍ୟେ ଆସେ। ଆସିଛନ୍ତି ମାତା ଲକ୍ଷ୍ମୀ ମହାମାୟୀ, ପୂଜ ସର୍ବେ ତାଙ୍କୁ ଶୁଦ୍ଧପୁତ ହୋଇ। ସକଳ କାମନା ମନରୁ ଦୂରେଇ, କମଳ ପ୍ରିୟ ସେ ଦେବୀ କମଳିନୀ, ଶ୍ରୀଲକ୍ଷ୍ମୀ ପୁଣି ସେ ଯେ ଶ୍ରୀ ପ୍ରଦାୟିନୀ। ଆସିଛନ୍ତି ମାତା ଲକ୍ଷ୍ମୀ ମହାମାୟୀ, ଧୂପ ଦୀପ ସାଥେ ନୈବେଦ୍ୟ ଦେଇ, ପୂଜ ତୁମେ ଶୁଭ ଶଙ୍ଖ ବଜାଇ। ପଦ୍ମ ଫୁଲେ ଦିଅ ରତ୍ନ ବେଦୀ ସଜାଇ, ଆସିଛନ୍ତି ମାତା ଲକ୍ଷ୍ମୀ ମହାମାୟୀ। ପ୍ରଣତି ଢାଳେ ମା ପାଦ ପଦ୍ମେ ଧ୍ୟାଇ, ମା ପାଦ ପଦ୍ମେ ଧ୍ୟାଇ। ନମସ୍କାର, ଜୟ ଜଗନ୍ନାଥ।